ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ମା କାଉଁରୀ କାମାକ୍ଷାଙ୍କ ବୀଜ ମନ୍ତ୍ର ବା ଯନ୍ତ୍ର ଦେବି। ବନ୍ଧୁଗଣ, ଆପଣ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହା ଏକ ଏମିତି ବୀଜ ମନ୍ତ୍ରରେ ତିଆରି ଯନ୍ତ୍ର। ଏହାକୁ କରିବା ସମୟରେ ଯଦି କିଛି ବି ତ୍ରୁଟି ହୁଏ, ତେବେ ତ୍ରୁଟିର ପରିଣାମ ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିବ। ବନ୍ଧୁଗଣ, ଏହା ବହୁତ ଶକ୍ତିଶାଳୀ ଯନ୍ତ୍ର ଅଟେ। ପୂର୍ଣ୍ଣ ବିଧିର ସହ ତିଆରି କଲେ ଏହା ଆପଣଙ୍କୁ 100% ସକ୍ସେସ୍ ଦେବ। ବନ୍ଧୁଗଣ, ଆପଣ ଏହି ଯନ୍ତ୍ର ସାହାଯ୍ୟରେ ଆପଣ ଆପଣଙ୍କ ମନ ଚାହି ଝିଅ, ଆଣ୍ଟି, ପଡ଼ିଶା ଭାଉଜ, ଆପଣ ଯାହାକୁ ବଶୀକରଣ କରିବେ ସେ ଆପଣଙ୍କ ବଶକୁ 100% ଆସିବାଟା ଥୟ ଏବଂ ଆପଣ ତାହା ସହ ଆପଣଙ୍କ ମନ ଚାହି କାମ ତାହା ସହ କରିପାରିବେ। ବନ୍ଧୁଗଣ, ଆପଣ ଏହି ଯନ୍ତ୍ର କରିବା ସମୟରେ ସେ ଝିଅ ବିଷୟରେ କୌଣସି ଖରାପ ଚିନ୍ତା ରଖିବେ ନାହିଁ। ଏହି ଯନ୍ତ୍ରରେ ଆପଣ କେବଳ ସ୍ତ୍ରୀକୁ ହିଁ ବଶୀକରଣ କରିପାରିବେ। ପୁରୁଷଙ୍କ କ୍ଷେତ୍ରରେ ଏ ଯନ୍ତ୍ରର ବ୍ୟବହାର କରନ୍ତୁ ନାହିଁ। ଏହି ଯନ୍ତ୍ରକୁ ତିଆରି କରିବାର କିଛି ନିୟମ ବା ବିଧି ଅଛି। ଏହାପରେ ଆପଣ ଯାହା ଉପରେ ପ୍ରୟୋଗ କରିବେ, ସେ କେବଳ ଆପଣଙ୍କ ବିଷୟରେ ହିଁ ଚିନ୍ତା କରିବ, ଆଉ ଆପଣ ଯାହା କହିବେ ସେ ଠିକ୍ ସେମିତି କରିବ। ଏହା ବହୁତ ଜଲ୍ଦି ପ୍ରଭାବ ଦେଖାଇଥାଏ। ବନ୍ଧୁଗଣ, ଏହାର ବିଧିକୁ ମୁଁ ଏବେ ଆପଣମାନଙ୍କୁ କହିଦେଉଛି। ବନ୍ଧୁଗଣ, ଆପଣ କୌଣସି ବୁଧବାର ଦିନ ଧଳା ବସ୍ତ୍ରର ପରିଧାନ କରି ଆପଣଙ୍କ ସ୍କ୍ରିନରେ ଶୋ ହେଉଥିବା ଯନ୍ତ୍ରକୁ ଭୋଜପତ୍ରରେ କରନ୍ତୁ। ବନ୍ଧୁଗଣ, ଭୋଜପତ୍ରରେ ଆପଣ କିପରି କରିବେ ମୁଁ ଏବେ ଆପଣମାନଙ୍କୁ କହିଦେଉଛି। ବନ୍ଧୁଗଣ, ଆପଣ ପ୍ରଥମେ ଗୋରୋଚନା, ଲାଲ ସିନ୍ଦୁର ଓ କର୍ପୂରକୁ ସମାନ ପରିମାଣରେ ମିଶାଇ ସେଥିରେ ପାଣି ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ବନ୍ଧୁଗଣ, ଏହିସବୁ ଜିନିଷ ଆପଣଙ୍କୁ ପୂଜା ସାମଗ୍ରୀ ଦୋକାନରେ ଅତି ସହଜରେ ମିଳିଯିବ ଏବଂ ମୟୂରପଙ୍ଖ ମଧ୍ୟ ମିଳିଯିବ। ଏବଂ ମୟୂରପଙ୍ଖ ଓ ସେହି ପେଷ୍ଟ ସାହାଯ୍ୟରେ ଭୋଜପତ୍ରରେ ଶୋ ହେଉଥିବା ଯନ୍ତ୍ରକୁ ତିଆରି କରନ୍ତୁ। ଏହାକୁ ତିଆରି କରିସାରିବା ପରେ ଆପଣ 7 ଦିନ ପର୍ଯ୍ୟନ୍ତ ଏହି ଯନ୍ତ୍ରକୁ ଗାଧୋଇ ସାରି ଧୂପ, ଦୀପ, ଫୁଲ ଇତ୍ୟାଦିରେ ପୂଜା କରନ୍ତୁ। ପୂଜା କରିବା ସମୟରେ ଆପଣ ଯାହାକୁ ବଶୀକରଣ କରିବେ ତାହାର ଚିତ୍ରକୁ ମନେ ମନେ ସ୍ମରଣ କରନ୍ତୁ ଏବଂ ଏହି ଯନ୍ତ୍ରର ଯେଉଁଠାରେ ଦେବଦତ୍ତ ଲେଖା ଅଛି, ଆପଣ ଯାହାକୁ ବଶୀକରଣ କରିବେ ତାହାର ନାମ ସେଇଠାରେ ହିଁ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ଏମିତି ଏତିକି କରିସାରିବା ପରେ 7 ଦିନ ମଧ୍ୟରେ ସେ ଝିଅ ଆପଣଙ୍କ ବଶୀକରଣରେ ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ସେ ଠିକ୍ ସେମିତି କରିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।